Hi dear learners, welcome back to Bagdevi Tutor. ଆମେ ତୁମ ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ସାହିତ୍ୟର MCQ ଗୁଡ଼ିକୁ ଲାଷ୍ଟ ଆଡ଼ୁ ଆମେ ଡିସ୍କସନ୍ କରି କରି ଯାଉଥିଲେ। ତେଣୁ ଏଇ ଭିଡ଼ିଓଟି ହେଉଛି ଆମର ପାର୍ଟ 2 ଭିଡ଼ିଓ। ଯେଉଁ ପିଲାମାନେ ପାର୍ଟ 1କୁ ଦେଖିନାହ, ସେମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରୁ ତୁମେ ସେଇ ଭିଡ଼ିଓଟିକୁ ଦେଖିପାରିବ। ଏବଂ ଗୋଟେ କଥା ମୁଁ ମନେ ପକାଇ ଦେଉଛି, ଆମେ ଯେତିକ MCQ ଏଠି ଆମେ ଡିସ୍କସନ୍ କରୁଛେ, ଏହି MCQ ଗୁଡ଼ାକ ଯଦି ତୁମେ ମନେ ରଖିଦେଉଛ, ତାହେଲେ ଦେଖିବ ଏହି MCQ ଗୁଡ଼ାକ ଭିତରୁ ହିଁ ତୁମର 50ଟି ଯାକ MCQ ପଡ଼ିବ ସାହିତ୍ୟରେ, ସାହିତ୍ୟ ଆଉ ଓଡ଼ିଆ ଗ୍ରାମାର। କାହିଁକିନା ସାହିତ୍ୟରେ ତୁମର 30ଟି ଏବଂ ଓଡ଼ିଆ ଗ୍ରାମାରରେ ତୁମର 20ଟି MCQ ଆସିଥାଏ। ଟୋଟାଲ 50ଟି MCQ। ଏବେ ଆମେ ଯେତିକ MCQ ଆମେ ଡିସ୍କସନ୍ କରିବା ସାହିତ୍ୟ ଆଉ ଓଡ଼ିଆ ଗ୍ରାମାର, ଯଦି ଏତିକ ତୁମେ ପଢ଼ି ଦେଉଛ, ତୁମେ ଦେଖିବ ଯେ ଡାଇରେକ୍ଟ ହିଁ ଏଇ ଭିତରୁ ହିଁ ଆସିବ ପ୍ରଶ୍ନ, ଆ ବାହାରୁ କିଛି ବି ଆସିବ ନାହିଁ, 100% ଆସିବ। ତ ସମସ୍ତେ ଯେତିକି MCQକୁ ଏଠି ଆମେ ପ୍ରାକ୍ଟିସ୍ କରୁଛେ, ସମସ୍ତେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କ୍ଲାସ୍ରେ ଜଏନ୍ ହୋଇକି ତୁମେ ରିଭାଇଜ୍ କରିପାରିବ ଏବଂ ଯେତେ ଥର ପାରୁଛ ମଧ୍ୟ ତୁମେ 2x ସ୍ପିଡ଼ରେ ଭିଡ଼ିଓକୁ ଦେଖି ମଧ୍ୟ ରିଭାଇଜ୍ କରିପାରିବ, ତୁମର ଫାଇଦା, ନହେଲେ ପରେ ପସ୍ତେଇବ, ବୁଝିଲ? କାହିଁକିନା ମୁଁ ବାରମ୍ବାର କହୁଛି ଯେ ଏଇ ଭିତରୁ ହିଁ ତୁମର ପ୍ରଶ୍ନ ଆସିବ। ଦେଖ, ଆମର 31 ନମ୍ବର ଦେଖିବା, କାହିଁକିନା 30 ନମ୍ବର ପର୍ଯ୍ୟନ୍ତ ଆମେ ପୂର୍ବ କ୍ଲାସରେ ଡିସ୍କସନ୍ କରିଦେଇଛେ। 31 ନମ୍ବର ଥିଲା, ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଏକଥା କହିଛନ୍ତି କ୍ୟାପ୍ଟେନ ମହାପାତ୍ର ବାବୁ। ସୁବ୍ରତ ବାବୁଙ୍କ ଲେଖାକୁ କିଏ ପଢ଼ନ୍ତି? ନା ସୁବ୍ରତ ବାବୁଙ୍କ ଲେଖାକୁ ପୂରବୀ ପଢ଼ନ୍ତି। ପୂରବୀ କାହା ଆଗରେ ସୁବ୍ରତଙ୍କ ବହିଟିକୁ ଟିକି ନିଖି କରି ପଢୁଥିଲେ? ନା ମହାପାତ୍ର ବାବୁଙ୍କ ଆଗରେ। ବେବୀଙ୍କୁ ଆଣିଲେ ତାଙ୍କୁ ନେଇ ଆସିପାରିଥାନ୍ତେ, ଏକଥା କିଏ କହିଛନ୍ତି? ଏକଥା ପ୍ରୀତି କହିଛନ୍ତି। ମନେ ରଖ, ବେବୀଙ୍କୁ ଆଣିଲେ ତାଙ୍କୁ ନେଇ ଆସିପାରିଥାନ୍ତେ, ଏକଥା କିଏ କହିଛନ୍ତି? ନା ଏକଥା ପ୍ରୀତି କହିଛନ୍ତି। 35 ନମ୍ବର ଦେଖିବା। ଦେଖ 35 ନମ୍ବର, କିଏ ମାଡ୍ରାସର ଗୋଟିଏ କାର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? ନା ପୂରବୀ କରିଥିଲେ। ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ଏହା ହେଉଛି ସୁବ୍ରତଙ୍କର ଉକ୍ତି। ବିବାହର ଠିକ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ କ'ଣ ପଠାଇଥିଲେ? ନା ଖଣ୍ଡେ ଛୋଟ ଚିଠି ଓ କଲମଟିଏ ପଠାଇଥିଲେ। ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ସୁବ୍ରତ ନୀଳ ରଙ୍ଗର କଲମରେ ଲେଖୁଥିଲେ। 39 ନମ୍ବର ଦେଖ, କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଥିଲେ? ନା ପ୍ରୀତି ଉଠିଥିଲେ। କିଏ କାନ୍ଦି ଉଠିଥିଲେ? ନା ପ୍ରୀତି କାନ୍ଦି ଉଠିଥିଲେ। କଲମଟି ଭାଙ୍ଗି ଦେବାର ନୁହଁ, କଲମଟି ବିକି ଦେବାରୁ, ବୁଝିଲ? କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଥିଲେ? ନା ପ୍ରୀତି କାନ୍ଦି ଉଠିଥିଲେ। ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ପ୍ରୀତିକୁ କ'ଣ ଦେବାକୁ କହିଥିଲେ? ନା ନୀଳ କଲମଟିକୁ ଦେବାକୁ କହିଥିଲେ, ବୁଝିଲା? ନୀଳ କଲମଟି ଦେବାକୁ କହିଥିଲେ। କେଉଁଠାରେ ପୂରବୀଙ୍କର ଆକ୍ସିଡେଣ୍ଟ ହୋଇଥିଲା? ନା ମାଡ୍ରାସଠାରେ। ମନେ ରଖ, କେଉଁଠାରେ ପୂରବୀଙ୍କର ଆକ୍ସିଡେଣ୍ଟ ହୋଇଥିଲା? ନା ମାଡ୍ରାସଠାରେ ହେଇଥିଲା। ନାରୀ ଓ ପୁରୁଷଙ୍କୁ କ'ଣ ମହିୟାନ କରିଥାଏ? ନା ଭଲ ପାଇବାର ଔଶ୍ଵର୍ଯ୍ୟ। ବାସ୍ତବତାରେ କ'ଣ ମିଶିଲେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ? ବାସ୍ତବତାରେ ସ୍ୱପ୍ନର ଆବେଗ ମିଶିଲେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। 44 ନମ୍ବର ଦେଖ, ସୁବ୍ରତଙ୍କୁ କ'ଣ କରି ଗଢ଼ି ତୋଳିବା ପାଇଁ ପୂରବୀ ଆଶା କରିଥିଲେ? ନା ସାହିତ୍ୟର ସ୍ରଷ୍ଟା କରି ଗଢ଼ି ତୋଳିବା ପାଇଁ। ଭଲ ପାଇବା ଗୌରବର ବିଷୟ ନ ହୋଇପାରେ, କିନ୍ତୁ ପାପ ତ ନୁହେଁ, ଏହା କାହାକୁ କିଏ କହିଛନ୍ତି? ନା ଏହା ପୂରବୀ ସୁବ୍ରତଙ୍କୁ କହିଛନ୍ତି। ମହାପାତ୍ର ବାବୁ ପ୍ରୀତିଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ? ନା ନୂଆ ବୋହୂ ବୋଲି ସମ୍ବୋଧନ କରୁଥିଲେ। କେତେ ଟଙ୍କା ପାଇଁ ପ୍ରୀତି କଲମଟିକୁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀକୁ ବିକି ଦେଇଥିଲେ? ନା 10 ଟଙ୍କା ପାଇଁ। ମନେ ରଖ, କେତେ ଟଙ୍କା ପାଇଁ? ନା 10 ଟଙ୍କା ପାଇଁ। ସୁବ୍ରତଙ୍କର ପୁଅର ନାମ କ'ଣ? ନା ପୁଅର ନାମ ଚିନୁ। କାହାର ବଂଶୀସ୍ୱନ ଶୁଣି ସୁବ୍ରତ ବାବୁ ଝରକା ପାଖେ ଠିଆ ହୋଇଥିଲେ? ନା ଘନଶ୍ୟାମ ବାବୁଙ୍କ ମଝିଆ ପୁଅର ବଂଶୀସ୍ୱନ ଶୁଣି। ତ ଦେଖିବା 50 ନମ୍ବର, ଆର୍ଥିକ ଅଭାବ ବ୍ୟକ୍ତିର କେଉଁ ଗୁଣକୁ ଆବଦମିତ କରିପାରେ ନାହିଁ ବୋଲି ଗଳ୍ପରେ ଉପସ୍ଥାପିତ କରାଯାଇଛି?
ନା ସର୍ଜନଶୀଳତାକୁ। ନାଟକର ପରିସମାପ୍ତି ପାଠକଙ୍କ ହୃଦୟରେ କେଉଁ ଭାବ ଉଦ୍ରେକ କରାଇଥାଏ? ନା କରୁଣ ଭାବ। କିଏ ସୁବ୍ରତଙ୍କର ସାରସ୍ୱତ ସୃଷ୍ଟିର ପ୍ରେରଣାର ଉତ୍ସ ଥିଲେ? ନା ପୂରବୀ ଥିଲେ। ମହାପାତ୍ର ବାବୁଙ୍କ ଦ୍ରୁତ ପ୍ରସ୍ଥାନକୁ ସୁବ୍ରତ କେଉଁ ଦୃଷ୍ଟିରେ ଚାହିଁ ରହିଥିଲେ? ନା ନିଷ୍ଫଳକ ଦୃଷ୍ଟିରେ ଚାହିଁ ରହିଥିଲେ। 54 ନମ୍ବର ଦେଖିବା। ପୂରବୀ ସୁବ୍ରତଙ୍କ ସହିତ କେଉଁପରି ସମ୍ପର୍କିତ? ନା ସହପାଠିନୀ ପରି ସମ୍ପର୍କିତ। କିନ୍ତୁ ଆପଣଙ୍କ ପ୍ରତିଭାକୁ ମୁଁ କ୍ଷୁଣ୍ଣ କରିନି କେବେ, ଏହା କାହାର ଉକ୍ତି? ଏହା ମହାପାତ୍ର ବାବୁଙ୍କର ଉକ୍ତି। ବୁଝିଲ? ଏବେ ଆମେ ଡିସ୍କସନ କରିଦେଲେ, ତାହେଲେ ଫଲ୍ଗୁଟା ପୁରା ଆମର ଶେଷ ହେଇଗଲା। ଠିକ୍ ସେହିପରି ଭାବରେ ଆମେ ଲାଷ୍ଟ ଆଡ଼ୁ ଯେମିତି କହିଥିଲି, ଫାଷ୍ଟ ଆଡ଼େ ଆମେ ସବୁଯାକ ଗଳ୍ପ, ଏକାଙ୍କିକା, ଗଦ୍ୟ, ପଦ୍ୟର MCQ ଗୁଡ଼ାକ ଡିସ୍କସନ କରିବା। ତା ସହିତ ଆମେ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଡିସ୍କସନ କରିବା। ଯେତିକି ସବୁ କ୍ଲାସ୍ ଅପଲୋଡ଼ ହେବ, ତୁମକୁ ସବୁ ଜାଗାର କ୍ଲାସ୍, ସବୁ ଜାଗା ଭିଡ଼ିଓ ଗୁଡ଼ିକ ତୁମକୁ ପ୍ଲେ ଲିଷ୍ଟରେ ମିଳିଯିବ। ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଛି। ଏବଂ ଆଉଥରେ କହିଦେଉଛି, ଏ ଭିତରୁ ସବୁ ଜାଗା MCQ ପଡ଼ିବ। ଏବଂ ବିଶେଷ କରି ଏ ଯେଉଁ 55ଟି MCQ ଆମେ ଡିସ୍କସନ୍ କଲେ ପାର୍ଟ 1 ଆଉ ପାର୍ଟ 2ରେ, ଦେଖିବ ତୁମର SA 1 ଏକ୍ଜାମରେ ଫଲ୍ଗୁ ଏକାଙ୍କିକାରୁ ଯାହା ବି ପ୍ରଶ୍ନ ଆସିବ, ଦେଖିବ ଏଇ 55ଟି MCQ ଭିତରୁ ହିଁ ଆସିବ, ଆ ବାହାରୁ ଗୋଟେ ବି ଆସିବ। ମୁଁ ଲେଖିକି ଦେଉଛି ପୁରା। ତାହେଲେ ଏଇ ଭିଡ଼ିଓ କଥା ମୁଁ ଏଣ୍ଡ କରିଦେଉଛି। ଯେଉଁମାନେ ଆପ୍ଲିକେସନ ଡାଉନଲୋଡ଼ କରିନ, ବାଗଦେବୀ ଟ୍ୟୁଟର ଆପ୍ଲିକେସନ ଯାଇକି ତୁମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବ। Thank you.